Hello everyone, good morning and namaskar. Welcome back to my YouTube channel Aishwarya Das. ଆଜି ଜନ୍ମାଷ୍ଟମୀରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଭଗବାନ ଶ୍ରୀକୃଷ୍ଣ ସମସ୍ତଙ୍କୁ ଏମିତି ଛତ୍ରଛାୟା ତଳେ ତାଙ୍କର ରଖିଥାନ୍ତୁ, ଏତିକି ଆମେ ଆପଣମାନଙ୍କ ପାଇଁ ୱିଶ୍ କରିପାରିବୁ। ଆଉ ଆମେ କ'ଣ କହିବେ?
ହାଏ।
ଜନ୍ମାଷ୍ଟମୀ ପାଇଁ କ'ଣ କହିବେ?
ଜନ୍ମାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା।
ଆମେ କେହି ଉପାସ କରୁନୁ ଆଜି, ଆମେ ସାଧା ଖାଇକି ଉପାସ କରୁଛୁ। ଆଉ ଆଜି ହେଉଛି ମୋର, ସରି, ଆଜି ହେଉଛି ମୋର ମାମୁଁଙ୍କ ଝିଅ ମାନୁ, ତାର ମୋନା ଡାର୍ଲିଂ, ତାଙ୍କର ଆଜି ଜନ୍ମଦିନ। ସିଏ ହେଉଛନ୍ତି ଲେଡି ଶ୍ରୀକୃଷ୍ଣ। ସିଏ ଶାଶୁଘର ଅଛି, ବାର୍ଥଡେ ସେଲିବ୍ରେଟ୍ ସେଠି କରୁଛି। ସକାଳୁ ବରା ସିଙ୍ଗଡ଼ା ବିନା ପିଆଜ ରସୁଣରେ, ତାପରେ ଅନନ୍ତ ବାସୁଦେବଙ୍କଠୁ ଆଣିକି ଅଭଡ଼ା, ଏମିତି ତାର ବାର୍ଥଡେ ସେଲିବ୍ରେଟ୍ ହେଉଛି। ସବୁ ବର୍ଷ ତାର ବାର୍ଥଡେ ସେଲିବ୍ରେଟ୍ ଏମିତି ହୁଏ। ଘରକୁ ମେଞ୍ଚେ ଲୋକ ଆସନ୍ତି ଆଉ ରୋଷେଇଆ ଡାକି ରୋଷେଇ ହୁଏ। ପୁରା କୃଷ୍ଣଙ୍କର ଯେମିତି ହଉଥିଲା ପୁରା ଗୋପପୁରରେ, ତାର ସେମିତି ଗୋଟେ ହୁଏ ପୁରୀରେ। ଆଉ ତାପରେ ଶାଶୁଘରୁ ଆସିଲା ପରେ ଭୁବନେଶ୍ୱରରେ, ଏଥରକ ହେଇଥାନ୍ତା ରାଉରକେଲାରେ, ରାଉରକେଲାରେ ହେଇପାରିଲାନି ଏଥରକ, ସେଇ ଶାଶୁଘରେ ହେଉଛି ତାର। ଆଉ ତା ଶାଶୁ ଦିଅର ଏମାନଙ୍କ ସବୁ ଦେହ ଖରାପ ଅଛି। ଭଗବାନ ସେମାନଙ୍କୁ ଟିକେ ଭଲ କରିଦିଅନ୍ତୁ ଜଲ୍ଦି, ଭଲସେ ସେଲିବ୍ରେଟ୍ ଯେମିତି କରିବେ। ଆଗକୁ ଆସୁଛି ଦଶହରା, ସେଇଟା ଯେମିତି ଭଲସେ ସେଲିବ୍ରେଟ୍ କରିବେ। ମାମା ଆସୁଛନ୍ତି। ଆଉ କ'ଣ, ବାବା ଆମର ସେଠି ଏକୁଟିଆ ପୂଜା କରିବେ। ଆଜି ବାହାରି ପଡ଼ିଥିଲେ ଅଫିସ୍ ଯିବା ପାଇଁ। ତାଙ୍କୁ ଫୋନ୍ କରିକି, ମାନେ କାଲି ଫୋନ୍ କରି କଥା ହେଇକି କହିଲୁ ଯେ ମାନେ ଆଜି ଛୁଟି ଅଛି ଜନ୍ମାଷ୍ଟମୀ କହିଲାରୁ ମନେ ପଡ଼ିଗଲା ଆଜି ଛୁଟି ବୋଲି। ଆଉ କ'ଣ, ଏ ଦିଲ୍ଲୀରେ ତ ଏଠି ଛୁଟି ଫୁଟି କିଛି ନାହିଁ। ଅଫିସ୍ ଯାଇଛନ୍ତି ଅଫିସ୍, ଚୁଡ଼ା କଦଳୀ ହାମ ହାମ କରିକି। ଆମେ ଏଠି ଚୁଡ଼ା କଦଳୀ ଚକୁଳି ଖାଉଛୁ, ତା ସାଙ୍ଗେ କୋବି କଷା ଟିକେ ହେଇଛି, ଖିଆ ହେବ। ତାପରେ ପୁଣି ଲଞ୍ଚ ପାଇଁ ପ୍ରିପାରେସନ୍ କ'ଣ କରିବୁ। ଆଉ କ'ଣ, ଏମିତି ଚାଲିଛି ଦିନଟା। ଆଉ ଠାକୁରଙ୍କ ପାଖରେ ଟିକେ ରାଶି ଲଡ଼ୁ ଯେଉଁ ଭୋଗ ହୁଏ ଭଲ ଲାଗେ, କିନ୍ତୁ ଏଠି କିଏ ରାଶି ଲଡ଼ୁ ଦେବ? ସେଇ ଯେଉଁ ରେଡ଼ିମେଡ଼ ରାଶି ଲଡ଼ୁ ମୋତେ ଭଲ ଲାଗେନି ଏତେ। ସେ ଯେଉଁ ଧଳା ଧଳା ଯେଉଁ ଚିନି ବାଲା ରାଶି କୋରା ଯେଉଁ ଗୁଡ଼ ପାଗ ହେଇକି ହୁଏ, ସେଇଟା ଫାର୍ଷ୍ଟ କ୍ଲାସ୍ ଲାଗେ। କିନ୍ତୁ ଏଠି କେହି କରିବାକୁ ନାହାନ୍ତି। ସେଠି ଥିଲେ ମେ ବି ଇତି ଖୁଡ଼ି କରିଥାନ୍ତେ ନା, ଆମେ ଇତି ଖୁଡ଼ି ଦେଇଥାନ୍ତେ ବୋଧେ, କରିକି କରିଥାନ୍ତେ, ଦେଇଥାନ୍ତେ। ହଉ, ନ ଖାଇକି ଚଳେଇଦେବା, ଭାବିଦେବା ଆଖି ବନ୍ଦ କରିକି ପାଟିରେ ଆସିଗଲା ବୋଲି। ଆଉ ଗରମ ପାଣି ଟିକେ ପିଇଦେବା, ଭାବିଦେବା ରାଶି କୋରା ଖାଉଛୁ, କିଛି ଗୋଟେ ଭିତରେ ଯେମିତି ଯିବ ଏମିତି। ଆଉ ଏଇଟା କହିଥିଲି, ଯାହା ପାଟିକି ଆସିଲା ସେୟା କହିଲି। ଆଉ ହଉ, ଆପଣମାନେ ଦେଖନ୍ତୁ ପୁରା ବ୍ଲଗ୍। ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ କରିନାହାନ୍ତି। ଆଗକୁ ବଢ଼ିଆ ବଢ଼ିଆ ଭିଡ଼ିଓଜ୍ ଆପଣମାନଙ୍କ ପାଇଁ ଆସିବ। ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଯେତେ ପାରୁଛନ୍ତି, ଆଉ କମେଣ୍ଟ କରନ୍ତୁ କେମିତି ଲାଗୁଛି। ଆଉ ବେଲ୍ ଆଇକନ୍ଟା ଟିକେ କ୍ଲିକ୍ କରିଦିଅନ୍ତୁ ନୂଆ ନୂଆ ନୋଟିଫିକେସନ୍ସ ପାଇବା ପାଇଁ। ଠିକ୍ ଅଛି, ଭୋକ ଜୋର ହେଲାଣି, ଆଜି ବହୁତ ଲେଟ୍ 12ଟା। ଆମେ ବ୍ରଞ୍ଚ କରୁଛୁ କହିବାକୁ ଗଲେ। ତାପରେ ଦେଖିବା ଲଞ୍ଚ ଡିନର କଥା, ମାନେ ଡିନର କଥା ଦେଖିବା, ଲଞ୍ଚ କଥା ତ ଆମେ ଅଧା ଲଞ୍ଚ କରିଦେଉଛୁ, ବ୍ରେକଫାଷ୍ଟ ଲଞ୍ଚ ମିଶେଇକି। ଆଉ ଦେଖୁଥାନ୍ତୁ। ଆମର ଏବେ ଲଞ୍ଚ ରେଡ଼ି। ଆମେ ଖାଇବୁନି ଭାବିଥିଲୁ, କିନ୍ତୁ ଖାଇଲୁ ଫ୍ରାଇଡ଼୍ ରାଇସ୍, ଦହି ବାଇଗଣ, ଆଉ କ'ଣ ଏଇଟା କୋବି ଆଳୁ କଷା, ଜହ୍ନି ଭଜା ହେଇଛି। ମାମାଙ୍କର ଏକ୍ସଟ୍ରା ଗୋଟେ ପାମ୍ପଡ଼। କ'ଣ ହେଇଛି ଜହ୍ନି ମୁଁ ଜାଣିନି, କିନ୍ତୁ ଗୋଟେ କରିଦେଇଛି, ଜହ୍ନି ନଷ୍ଟ ହେଉଥିଲା ବୋଲି। ଆଉ ଫ୍ରାଇଡ଼୍ ରାଇସ୍ ଠିକ୍ ଅଛି? ଜହ୍ନିଟା ଖାଇକି କହିଲେ କେମିତି ହେଇଛି? ପଡ଼ିଗଲାଣି। ଆଉ ଟିକେ କୁରକୁରିଆ ହେଇଥାନ୍ତା ଜହ୍ନିଟା, ବହୁତ ତେଲ ଦେଇଥିଲେ ହେଇଥାନ୍ତା। ଚାଲେଗା। ହଉ, ଖାଇଦେବା ଯାହା ହେଇଛି। ଆଉ ଆମେ।
ଆମେ ଉପାସ କରିକି ଏମିତି ଖାଉଛୁ। ଗୁଡ୍ ଇଭିନିଂ ଗାଇଜ୍। ଏବେ ଦେଖନ୍ତୁ, ଆମେ ସଜବାଜ ହେଇକି, ମାମା ତାଙ୍କ ନୂଆ ଶାଢ଼ୀ, ମୁଁ ମୋ ପୁରୁଣା ଶାଢ଼ୀ। ମାନେ ବହୁତ ଦିନ ପରେ ଏଇଟା 2 ବର୍ଷ ପରେ ପିନ୍ଧିଲି। ସିମଲା ଯାଇଥିଲି, ପିନ୍ଧିଥିଲି। ତ ଆମେ ଆମର ପିନ୍ଧିକି, ଏଇଟା ବି 2 ବର୍ଷ ତଳର ଶାଢ଼ୀ, ମାନେ ମୋ ବାହାଘର ବେଳେ କିଣା ହେଇଥିଲା, କିନ୍ତୁ ଆଜି ପିନ୍ଧା ହେଲା ଜନ୍ମାଷ୍ଟମୀରେ। ତ ଆମେ ଏବେ ବାହାରିଛୁ ମନ୍ଦିର ଟିକେ ଦର୍ଶନ କରିବା ପାଇଁ। ଦେଖାଯାଉ ମନ୍ଦିରରେ କେତେ ଭିଡ଼, କ'ଣ ଆମେ ଦର୍ଶନ କରିପାରୁଛୁ ନା ନାହିଁ। ଆଉ ଏଇ ଚୁଡ଼ି ମୁଁ ଗାଁରୁ ଆଣିଥିଲି, ପିନ୍ଧିଛି। ମାମା କୋଉ ଚୁଡ଼ି? ମାମା ମେଞ୍ଚେ ଚୁଡ଼ି ନେଇକି ଆସିଛନ୍ତି ମ୍ୟାଚିଂ କରିକି ପିନ୍ଧିବେ ବୋଲି। ଦେଖିଲା ବେଳକୁ ଫାଷ୍ଟ ଲାଷ୍ଟ ଯାଏ ଗୋଟିଏ ଚୁଡ଼ି। ନାଇଁ, ମଝିରେ ପିନ୍ଧିଥିଲେ, କୁଆଡ଼େ ଗୋଟେ ଯାଇଥିଲୁ ସେଥରକ, ଖାଲି ଚେଞ୍ଜ କରାହେଇଥିଲା ତା ପୂର୍ବ ଥର ବୋଲି ସେଇଟା ଚେଞ୍ଜ କରିଦେଇକି ଯାଇଥିଲେ। ଆଉ ହଉ, ଆମେ ବାହାରିଲୁ। ଏଠି ସ୍ୱାମୀ ବି।
Hello. How are you guys?
ଜନ୍ମାଷ୍ଟମୀ wish କର।
ଠିକ, ଲାଇଟଟା ବନ୍ଦ ଦେଇ।
ଅନେକ ଅନେକ ଶୁଭେଚ୍ଛା ଆପଣଙ୍କୁ ଜନ୍ମାଷ୍ଟମୀ।
ଏବେ ଆସି ଆମେ ପହଞ୍ଚିଛୁ କୋଟଲା ଜଗନ୍ନାଥ ମନ୍ଦିର। ଗୁଲଗୁଲା ନା ବହୁତ ବଡ଼ ଅଛି, ଖାଇପାରିବିନି।
ସାନିଟାଇଜର ଦିଅ।
ମୋତେ ଗୁଲଗୁଲା ଭଲ ଲାଗେ ବୋଲି ମା ମୋତେ ଗୁଲଗୁଲା ଖାଇବୁ। ଆଉ ଆମେ ଦହିବରା ଆଳୁଦମ ମଗେଇଛୁ। ନା ନା ନା, ଦହିବରା ଆଳୁଦମ ମଗେଇଛୁ ଖାଇବୁ ବୋଲି। ଏଠି ଗୋଟେ ଭଲ ଜଗନ୍ନାଥ ମନ୍ଦିରର ରେଷ୍ଟୁରାଣ୍ଟ ଅଛି। ଆଉ ଆଗରୁ ବି ମୁଁ ଆସିଥିଲି, ଆପଣମାନେ ଦେଖିଥିବେ, ନୂଆ ବର୍ଷ ବ୍ଲଗ୍ରେ ଅଛି।
କରିକି
ଏଠି ବିଭିନ୍ନ ମାନେ ବିନା ପିଆଜ ରସୁଣ ସବୁ ହୁଏ। ଚାଉମିନ ବି ହେଉଛି।
କ'ଣ ଲାଗିବ?
ବିନା ପିଆଜ ରସୁଣ ଚାଉମିନ ଯେମିତି ଲାଗେ। ହଁ, ତ ଏମିତି ବସିଛୁ ଆମେ ଖାଇବୁ ବୋଲି ଅର୍ଡ଼ର ଦେଇକି। ଯାହା ହଉ, ଆଳୁଚପ ଖାଇବୁ ଖାଇବୁ ବୋଲି ଏଠି ଆଳୁଚପଟା ମିଳିଯିବ ଆଜି। ଆଉ ଭଲ ଲାଗେ, ବିନା ପିଆଜ ରସୁଣଟା ଭଲ ଲାଗେ ଏଠି। ଆଉ
ଖାଇସାରିଲା ପରେ ଯଦି
ଏବେ ଆମର ଦହିବରା ଆଳୁଦମ ଆସିଗଲା, ବିନା ପିଆଜ ବାଲା। ବିନା ପିଆଜରେ ବହୁତ ବଢ଼ିଆ କରୁଛନ୍ତି। ଏବେ କୋଟଲା ଆସିବେ ଜଗନ୍ନାଥ ମନ୍ଦିର, ନିଶ୍ଚୟ ଖାଇକି ଯିବେ।
ପୁରା ସଫ୍ଟ।
ଦେଖନ୍ତୁ, ଏଠି ରାଧା ବେଶ ହେଇଛନ୍ତି ନାଣ୍ଡି ମୁଣ୍ଡି। ସେଦିନ ଯାହାକୁ ଦେଖିଥିଲେ। ହାଏ କର, ହାଏ।
କହ ହାଏ, କହ ହାଏ, କହ ହାଏ କହ।
ସେତେବେଳେ କେମିତି କଣ?
ଆଜି କାଇଁ କଥା ପାରୁ? ଆଜି କଣ, ଆଜି ବି ଚିହ୍ନି ପାରୁନୁ?
ମନ୍ଦିର ସାମ୍ନାଟା।
ହାଏ, ତୋ ନାଁ କ'ଣ କହ ଆଉଥରେ? ପିଏନସି ପାତ୍ର।
ଗୁଡ୍ ନେମ୍ କହିଦିଅ, ତମ ଗୁଡ୍ ନେମ୍ଟା କହିଦିଅ, ଗୁଡ୍ ନେମ୍ କୁହ।
ବଢ଼ିଆ ତା ଡ୍ରେସ୍ ଦେଖନ୍ତୁ, କେତେ ବଢ଼ିଆ ଡ୍ରେସ୍ ପିନ୍ଧିଛି। ପାଉଁଜି ଲଗେଇଛୁ ନା ନାଇଁ ଆଜି?
ପଳେଇବ ଆଣ୍ଟି।
ଆମର ଏବେ ଆଇସ୍କ୍ରିମ୍ ଖିଆ ଚାଲିଛି। ଖାଇବା ନେଇକି ଆସିଥିଲୁ ଉଡ଼ୁପିରୁ, ଦୋସା, ଇଡ଼ଲି। ମୁଁ କହିଲି ମୁଁ ଖାଇବିନି, ମାମା ଆସୁଛନ୍ତି। ମୁଁ ଖାଇବିନି, ମୋତେ ଭୋକ ହଉନି। ସତରେ ବି ଭୋକ ହଉନଥିଲା, କିନ୍ତୁ ମୋତେ ସମସ୍ତେ ଲାଲଚ ଦେଖେଇକି ବସେଇଲେ। ତାପରେ ମୁଁ ସବୁ ତକ ଚଟ୍ କରିଦେଲି। ବଢ଼ିଆ ଉଡ଼ୁପିର ଦୋସା ଇଡ଼ଲି କିଏ ଛାଡ଼ିବ? ଅଳ୍ପ ଆଣିକି ଖାଇଲୁ, ବଢ଼ିଆ ଲାଗିଲା। ତାପରେ 12ଟା ବାଜିଲାଣି ଦେଖନ୍ତୁ, 12ଟା 15। ଆମର ଏବେ ଆଇସ୍କ୍ରିମ୍, ସେଦିନ ଯେଉଁ ଆଇସ୍କ୍ରିମ୍ ନେଇକି ଆସିଥିଲୁ ଖାଉଛୁ। 10 ଟଙ୍କିଆ, 15 ଟଙ୍କିଆ ଆଇସ୍କ୍ରିମ୍ ମଦର ଡେରିର ବେଷ୍ଟ। ହଁ, ଏଇ ଆଇସ୍କ୍ରିମ୍ ଆମ ବାବାଙ୍କର ପ୍ରିୟ। କହିବେ, ତମେ ଯାହା ଖାଉଛ ଖାଅ, ମତେ 10 ଟଙ୍କିଆ ଧରେଇ ଦିଅ। ଆଉ ବାବାଙ୍କର ଆଖି ପିଚୁଳାକେ ଆଇସ୍କ୍ରିମ୍ ଶେଷ ହେଇଯାଇଥିବ। ଆମର ସରିନଥିବ, ମାନେ ଅଧା ବି ହେଇନଥିବ, ତାଙ୍କର ସରିଯାଇଥିବ। ହଉ, ଆମେ ଦେଖିକି ଆସିଲୁ ଭାରତ ମଣ୍ଡପ। ଆପଣମାନଙ୍କ ପାଇଁ ବି ଭିଡ଼ିଓ ବହୁତ କଷ୍ଟମଷ୍ଟ ବନେଇଲି, କାହିଁକିନା ଲୋକ ବହୁତ ଥିଲେ ସେଠି, ମାନେ ରାସ୍ତା ପଠେଇକି ଦେଖୁଥିଲେ, ତ ଆମେ ଠିକ୍ସେ ଭିଡ଼ିଓ କରିପାରିଲୁନି। ଯେତିକି ପାରିଲି କଲି। ଦେଖନ୍ତୁ, ଏନ୍ଜୟ କରନ୍ତୁ। ଦେଖା ହେବା ନେକ୍ସଟ ନୂଆ ବ୍ଲଗ୍ ନୂଆ ଜାଗାରେ। ଟିଲ୍ ଦେନ୍ ବିଦାୟ ଦିଅନ୍ତୁ। Good night.
Night.